ହନୁମାନ କହିଲେ, ଅର୍ଜୁନ, ତମେ ବଡ଼ ଯୋଦ୍ଧା, କିନ୍ତୁ ତମେ ଜାଣ
ଆଚ୍ଛା, ହଁ, ଅନ୍ୟାୟ ତମେ କରୁଛ।
ପିତାମହ ଭୀଷ୍ମ କୁ ସରସଜ୍ୟାରେ ଯେତେବେଳେ ସରସଜ୍ୟାରେ ପିତାମହ ଭୀଷ୍ମ ରହିଲେ, କାହିଁକି ନା ଆଗରେ ଶ୍ରୀଖଣ୍ଡି ଥିବାରୁ ସେ ଯୁଦ୍ଧ କଲେନି।
ହଇ ଆଚ୍ଛା। ହେଲା, କାହିଁକି ହଁ,
ତେଣୁ ସିଂହ ଗୋଟେ ସିଂହ ସହିତ ଯୁଦ୍ଧ କରେ, ତେଣୁ ତମେ କହୁଛ ଏଟା ବଡ଼ ଯୋଦ୍ଧା, ତମେ ଏଇ ଅନୁଚର ମାନଙ୍କ, ଦୂତମାନଙ୍କୁ, ଏଇମାନଙ୍କୁ ସବୁ ଯୁଦ୍ଧ, ଏଇମାନଙ୍କ ସାଙ୍ଗେ ଯୁଦ୍ଧ କରୁଛ କି?
ଯୁଦ୍ଧ କରିବା କଥା। ତମେ ଛୋଟିଆ ଛୋଟିଆ ମାଙ୍କଡ଼କୁ ସବୁ ମାରିକି ଯୋଦ୍ଧା ତମେ ହେଉଛ।
ଅର୍ଜୁନ କହିଲେ, ହନୁମାନ ଶୁଣ, ମୁଁ ତୁମ ଭଳିଆ ଯୋଦ୍ଧା ନୁହେଁ।
ହଁ, ଆଚ୍ଛା,
ତୁମେ ସେତେବେଳେ ଟେକା ପଥର ପକେଇକିରି ଗୋଟେ ବନ୍ଧ ତିଆରି କରିଥିଲ ଆଉ ମୁଁ ଯଦି ଥାନ୍ତି ସରରେ ଗୋଟେ ବନ୍ଧ କରିଦେଇଥାନ୍ତି।
ଲଙ୍କାକୁ, ଗୋଟେ ମିନିଟରେ ତିନି ତିନିଟା ବନ୍ଧ ମୁଁ ତିଆରି ଦବା ଲୋକ।
ଅର୍ଜୁନ କହିଲେ, ଯେତେବେଳେ
ଆଚ୍ଛା, ତମେ ଯଦି ତିନି ତିନିଟା ତିଆରି ଦେବା ଲୋକ।
ହନୁମାନ କହିଲେ, ଠିକ ଅଛି, ଆମେ ଯୋଉ ପାହାଡ଼ ପର୍ବତ ପକେଇକିରି ବନ୍ଧ କରିଥିଲୁ, ଆମେ ଯିବା ସହିତ ସ୍ୱୟଂ ଭଗବାନ ରାମ ବି ଯାଇଥିଲେ।
ହଁ, ପରମ ବ୍ରହ୍ମ ରାମଚନ୍ଦ୍ର ସେ ବନ୍ଧ ଉପରେ ଯାଇଥିଲେ।
ଆଉ ତମେ ଗୋଟେ ବନ୍ଧ ତିଆରି କରିବ ଯେ ତମ ବନ୍ଧ ଉପରେ ଏକୁଟିଆ ମୁଁ ଯିବି,
ଯଦି ତମ ବନ୍ଧ ସମ୍ଭାଳିବ
ତାହେଲେ ତମ ମୁଣ୍ଡରେ ଗୋଟେ ଶାଢ଼ୀ ବାନ୍ଧିଦେବା, ଆଜିଠୁ ତମେ ଶ୍ରେଷ୍ଠ ଯୋଦ୍ଧା।
ଯଦି ନ ସମ୍ଭାଳିବ ଆଚ୍ଛା,
ଭାଇ, ଏତିକି କହନ୍ତେ ଅର୍ଜୁନ କଣ କଲେ?
କଣ କଲେ?
ଠିକ ଅଛି, ପ୍ରତିଯୋଗିତା ଆରମ୍ଭ ହେଇଗଲା।
ତମ କିରଣ ଛାଡ଼ିବ ବୋଲି କହିଲେ, ଆଉ କିସ କରିବେ?
ଭାଇ, ଅର୍ଜୁନ କଣ କଲେ?
ଆଚ୍ଛା, ହଁ,
ନା ମନ ଭେଦ, ସାଙ୍ଗେ ସାଙ୍ଗେ ମନଭେଦୀ ଶର ପ୍ରୟୋଗ କରିକିରି
ଗୋଟେ ସରବନ୍ଧ ତିଆର କଲେ ଅର୍ଜୁନ।
ହଁ, ଏଣେ ଅର୍ଜୁନ ଚଳିଗଲେ, ଏଣେ ଅର୍ଜୁନ ଚଳିଗଲେ, ମନଭେଦୀ ଶର ଗୁଣରେ ବସାଇଲେ, ମନଭେଦୀ ଶର ଗୁଣରେ ଏପରି ଶରକୁ ପ୍ରୟୋଗ କଲେ, ଏପରି ଶରକୁ ଲଙ୍କାକୁ ସରରେ ଏକ ବନ୍ଧ
ଗଲେ, ଗଲେ, ବସାଇଲେ, ବସାଇଲେ, କଲେ, ଏ ପ୍ରୟୋଗ କଲେ, ବନ୍ଧ ବାନ୍ଧି ଦେଲେ। ରାମ ଯେ ରାମ, ରାମ ଯେ ଜୟ ରାମ, ଭଜ ରାମ ହରି ରାମ, ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆରେ ଲଙ୍କାକୁ ସରରେ ଗୋଟେ ବନ୍ଧ ତିଆରି କରିଦେଲେ।
ଅର୍ଜୁନ ସାଙ୍ଗେ ସାଙ୍ଗେ ଗୋଟେ ବନ୍ଧ ତିଆରି ଦେଲେ। ଆଉ
ହନୁମାନ ଦେଖିଦେଲେ ସରରେ ଅର୍ଜୁନ ଗୋଟେ ବନ୍ଧ ତିଆରି କରିଦେଲେଣି।
ଆଶ୍ଚର୍ଯ୍ୟ ହେଇଗଲେ ହନୁମାନ ସାଙ୍ଗେ ସାଙ୍ଗେ।
ଏଣେ ହନୁମାନ ଚଳିଗଲେ, ଏଣେ ହନୁମାନ ଚଳିଗଲେ, ପଶ୍ଚିମ ଦିଗରେ ଯାଇ ନ ରୂପକୁ କଲେ ପର୍ବତାକାର ରୂପ କଲେ, ପର୍ବତାକାର ବନ୍ଧ ନିକଟକୁ ଆସୁଛନ୍ତି।
ଗଲେ, ଗଲେ, ମିଳିଲେ, ସେହି ରୂପ କଲେ, ସେହି ଯହିଁ
ଏ ଦୃଶ୍ୟକୁ ଅର୍ଜୁନ ଦେଖିଦେଲେ, ରଖ ନାରାୟଣ
ଦେଲେ, ବୋଲି ଉଚ୍ଚ ଡାକ ଦେଲେ। ରାମ ଯେ ରାମ, ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆହା। ଆରେ ଏଇ ଯୋଉ ସରବନ୍ଧକୁ ଦେଖିକିରି
ଅର୍ଜୁନଙ୍କର ବିଶ୍ୱମୂର୍ତ୍ତି ହେଇଗଲେ ହନୁମାନ।
ହନୁମାନ ଗୋଟେ ପର୍ବତାକାର ରୂପ ହେଲେ।
ଆଚ୍ଛା,
ପର୍ବତାକାର ମାନେ ତାଙ୍କ ଶରୀରଟା ଯାକ ସବୁ ଯାକ ପର୍ବତ, ଆଉ ପଶ୍ଚିମ ଦିଗରେ କୋଉଠି କିଛି ପର୍ବତ ନାହିଁ, ସବୁ ତାଙ୍କ ଦିହରେ।
ସବୁତକ ପର୍ବତକୁ ବାନ୍ଧିକି ପଳେଇ ଆସିଲେ ମହାବୀର ହନୁମାନ।
ଏଇ ଦୃଶ୍ୟାବଲୋକନ କଲେ ଅର୍ଜୁନ।
ଦେଖିଲା ଅର୍ଜୁନ।
ଅର୍ଜୁନ ବିଚାର କଲେ, ହନୁମାନ ଯୋଉ ପ୍ରକାର ରୂପ ହେଇକିରି ଆସିଲେଣି, ଇଏ ବନ୍ଧ ନିଶ୍ଚିତ ଭାବରେ ଭାଙ୍ଗିବ, ଏଥିରେ ଭାବିବାର କିଛି ନାହିଁ।
ଇଏ ବନ୍ଧ ଭାଙ୍ଗିଯିବ ମୋର, ମୋର ଆଉ ରକ୍ଷା ନାହିଁ।
ତେଣୁ ସେଇଠି ଅର୍ଜୁନ ନାରାୟଣଙ୍କୁ ଡାକିଲେ, କହିଲେ ପ୍ରଭୁ, ଭାରତ ରଣେ ପରା
ଚିନ୍ତା କଲେ ମହାପ୍ରଭୁଙ୍କୁ, ହଇ, ସାରଥି ପଣେ,
ଆହା ଭାରତ ରଣେ ପରା
ସାରଥି ପଣେ,
ଆଉ ଚାଳିଥିଲ ତୁମ୍ଭେ ଅଶ୍ୱ
ରଜୁକୁ ଧରି ହେ
ମୁରଲୀ
ଧାରୀ,
ଆଜି ମରିଲି ମରିଲି ଏଥୁ
ନେବ କି ଉଧରି ହେ ମୁରଲୀ ଧାରୀ,
ଆଜି କେତେ ବିପଦୁ ସିନା
ହେ ଦୀନ ବନ୍ଧୁ
ଉଧରି ଅଛ ଏତ
ଅନୁ ହୋଇ ଭାରି ହେ ଧାରୀ।
ମୁରଲୀ ଏମିତି ଭଗବାନଙ୍କୁ ଯେତେବେଳେ ଡାକିଲେ,
ରକ୍ଷା କର ମତେ ବୋଲି ଡାକିଲେ, କିସ କଲେ ମହାପୁରୁ?
ଭଗବାନ କଣ କଲେ? ରୋହି ସ୍ୱରୂପ ପ୍ରଭୁ କଲେ ଧାରଣ, ଆଜି ବନ୍ଧ ତଳରେ ରହିଲେ ନାରାୟଣ।
ହଉ ହଉ, ହେଲା ହେଲା,
ପୃଷ୍ଠ ଦେଶରେ ବନ୍ଧ
ରଖିଲେ ନେଇ,
ପୃଷ୍ଠ ଦେଶରେ ବନ୍ଧ
ରଖିଲେ ନେଇ,
ଏହି କାଳେ ହନୁମାନ ହେ ଗଲେ ପଳାଇ।
ଜୟ ହେ ଗୋବିନ୍ଦ ରାମ ରାମ ଦାସରଥି, ଅର୍ଜୁନକୁ ଘେନି ନନ୍ଦୀ ଘୋଷରେ ସାରଥି।
ହଉ, ଆରେ ହନୁମାନ ଏ କଥା ଜାଣନ୍ତିନି।
ଆଚ୍ଛା,
ଅର୍ଜୁନର ଅତି ବ୍ୟାକୁଳିତ ଭାବରେ ଯେତେବେଳେ ଚିନ୍ତା କଲେ ନାରାୟଣଙ୍କୁ, ତାଙ୍କ ସଖା ତ
ହଉ, ଭଗବାନ ଆଉ ସମ୍ଭାଳି ପାରିଲେ ନାହିଁ।
କଣ କଲେ ନା ଗୋଟେ ରୋହି ମାଛ ହେଇଗଲେ, ବନ୍ଧ ତଳେ ରହିଗଲେ, ତାଙ୍କ ପିଠି ଉପରେ ସରବନ୍ଧ ରହିଗଲା।
ପିଠି ଉପରେ ବନ୍ଧ ରହିଗଲା। ଆଉ ଧାଇଁ ଧାଇଁ ଗଲେ ଯାଇଣ ଉଠିଲେ, ଉଠିଲେ, ନାଚିବାର ବେଳେ
ଏଣେ ହନୁମାନ ବନ୍ଧ ଉପରେ ବନ୍ଧ ଉପରେ ଯାଇଣ ଦୁଲୁ ଦୁଲୁ ହୋଇ ବନ୍ଧ ତଳେ ଭାବଗ୍ରାହୀ ରହିଥିଲେ, ସମ୍ଭାଳି ନ ପାରିଲେ ମଦନ ମୋହନ, ଗଳ ଗଳ ରକ୍ତ ବାନ୍ତି
କଲେ ଜାଣ। ରାମ ଯେ ରାମ ରାମ ଯେ ବାବା ରାମ ଯେ ନବୀନ ସୁନ୍ଦର ରାମ ଯେ।
କଣ ବୁଝିଲୁ?
ଭଗବାନ ଆଉ ସମ୍ଭାଳି ପାରିଲେନି ହନୁମାନ ଭାରା।
ହନୁମାନଙ୍କର ଭାରାକୁ ସମ୍ଭାଳି ପାରିଲେନି, ଖାଲି ରକ୍ତ ବାନ୍ତି କଲେ।
ଆଚ୍ଛା।
ସାଗର ଜଳ ରଙ୍ଗବର୍ଣ୍ଣ ହେଇଗଲା, ପଚାରିଲେ ହନୁମାନ ଅର୍ଜୁନ, ଏଇ ଜଳ କାହିଁ ରଙ୍ଗବର୍ଣ୍ଣ ଦେଖାଯାଉଛି?
ନାଲିଆ ସବୁ ଦେଖାଗଲା। ରଙ୍ଗ କଣ ପାଇଁ ହେଲା?
ନା କାହିଁକି ହେଇଛି କି ମୋ ସର କଳଙ୍କିତ ଅବସ୍ଥାରେ ଥିଲା।
ଆଚ୍ଛା।
ତେଣୁ ଏ ଲୁଣି ଜଳ ଲାଗିବାରୁ ସେ ସବୁ ଧୋଇ ହେଇକିରି କଳଙ୍କିତ ହେଇ ହେଇକି ସବୁ ରକ୍ତବର୍ଣ୍ଣ ଭଳିଆ ଦେଖାଯାଉଛି।
ସବୁ କଳଙ୍କିତ ହେଇଯାଉଛି, ଆଚ୍ଛା।
ଚାହିଁଦେଲେ ହନୁମାନ ବନ୍ଧ ତଳକୁ।
ଠିକ।
ବନ୍ଧ ତଳକୁ ହେ ହନୁମାନ ଦେଲେ ଚାହିଁ,
ଜୟ ରାମ ହେ।
ବନ୍ଧ ତଳେ ଦେଖୁଛନ୍ତି ପ୍ରଭୁ ଭାବଗ୍ରାହୀ,
ଭଜ ରାମ ହେ।
ପ୍ରଭୁଙ୍କୁ ଦେଖି ହନୁମାନ ସ୍ତବ ସିନା କଲେ,
ହରି ରାମ ହେ।
କ୍ଷମା କର ପ୍ରଭୁ ଏବେ ବୋଲି ନ ବୋଇଲେ,
ଜୟ ରାମ ହେ।
ନବୀନ ସୁନ୍ଦର
ଘନ ଶ୍ୟାମ ହେ।
ଆରେ ହନୁମାନ ଯେତେବେଳେ ଚାହିଁନେଲେ, ବନ୍ଧ ତଳେ ତାଙ୍କୁ ଭଗବାନ ରାମଙ୍କର ରୂପ ଦେଖାଗଲା।
ଆଚ୍ଛା, କାଣ୍ଡ କୋଦଣ୍ଡ ଚତୁର୍ଦ୍ଧାମୂର୍ତ୍ତି ରାମଚନ୍ଦ୍ର ଧ୍ୟାନ କରୁଛନ୍ତି ମହାପ୍ରଭୁଙ୍କୁ,
ବନ୍ଧ ତଳକୁ ଡେଇଁ ପଡ଼ିଲେ, ହାତକୁ ଯୋଡ଼ିଦେଲେ, କହିଲେ ପ୍ରଭୁ ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ
ସୀତା ସମାରୋପିତ ବାମ ଭାଗଂ
ପାଣୌ ମହାସାୟକ ଚାରୁ ଚାପଂ
ନମାମି ରାମଂ ରଘୁବଂଶନାଥଂ
କାରୁଣ୍ୟ ରୂପଂ
କରୁଣା କରନ୍ତଂ
ଶ୍ରୀରାମଚନ୍ଦ୍ରଂ
ଶରଣଂ ପ୍ରପଦ୍ୟେ।
ଅର୍ଜୁନ ବିଚାର କଲେ କି ହନୁମାନ କଣ ସ୍ତବ କରୁଛନ୍ତି?
ଆଚ୍ଛା।
ଅର୍ଜୁନ ଯେତେବେଳେ ଯାଇକିରି ଦେଖିଲେ, ତାଙ୍କୁ କୃଷ୍ଣ ଭଳି ଦେଖାଦେଲେ, ଅର୍ଜୁନ ସ୍ତବ କଲେ, କହିଲେ ପ୍ରଭୁ ସଖେତି ମତ୍ୱା ପ୍ରସବ ଯଦି ଗୁତଂ
ତାଙ୍କୁ କଣ ଦେଖାଦେଲେ? କୃଷ୍ଣ ରୂପ ଦେଖାଦେଲେ। ହେ କୃଷ୍ଣ ହେ ଯାଦବ ହେ ସଖେତି
ଅଜାନତା ମହିମା
ଅନନ୍ତ ବେଦଂ
ମୟା ପ୍ରମାଦା
ପ୍ରଣବେ ନମାମି।
ଭାଇ।
ଆଚ୍ଛା।
ସେ ମତେ ଭାଗବତ କହିଲେ।
କଣ କହିଲେ ଭାଗବତ ଏଠି?
ହରି ଅର୍ଜୁନ ଏକା ବେଳେ
ପଡ଼ିଲେ କୃଷ୍ଣ ପାଦ ତଳେ।
ହରି ଅର୍ଥ ହନୁମାନ, ଏବଂ ଅର୍ଜୁନ କୃଷ୍ଣଙ୍କ ପାଦ ତଳେ ଏଇଠି ପଡ଼ିଥିଲେ, ତେଣୁ ଭାଇ, ଏଇ କଥାଟା ଅର୍ଜୁନ ଆଜି କହୁଛନ୍ତି ତାଙ୍କ ମାଙ୍କୁ, କହିଲେ ମା ସେଦିନ ମୁଁ ଯୁଦ୍ଧ କରିଥିଲି, ଭଗବାନ ମତେ କହିଲେ ଅର୍ଜୁନ, ଆଉ ଦିନେ ହନୁମାନଙ୍କ ସାଙ୍ଗରେ କରିବନି ଯୁଦ୍ଧ।
ହନୁମାନ ଏଇଠି ପଡ଼ିଲେ। ଆଚ୍ଛା, ଆଚ୍ଛା, ତମେ ତ୍ରେତୟା ଯୁଗର ମଲ୍ଲ, ସେ ଦ୍ୱାପର ଯୁଗର ମଲ୍ଲ,
ତେଣୁ ଆଉ ଦିନେ ତମେ ଯୁଦ୍ଧ କରିବନି ମା, ମୁଁ ସେଠିକି ଯିବିନି, ଆଉ କୋଉଠା ହେଇଥିଲେ ହୁଅନ୍ତା ସିନା,
ମୁଁ ହନୁମାନ ସାଙ୍ଗରେ ଯୁଦ୍ଧ କରିବି ନାହିଁ, ପ୍ରାଣ ମୋର ବାହାରିଯିବ।
ହଇ ଆହା।
ଆଚ୍ଛା।
ତେଣୁ ଭାଇ,
ମା କହିଲେ କୁନ୍ତି ମୁଁ ସତ୍ୟ କରିଛି ଯେ
ଯଦି ତୁମେ ଯୁଦ୍ଧ କରିବା ପାଇଁ ଅର୍ଜୁନ ନ ଯିବ, ତାହେଲେ ମୁଁ ସତ୍ୟ ଭଗ୍ନ ହେଇଯିବି।
ଆଚ୍ଛା, ବେଶ।
ଯଦି ମୁଁ ସତ୍ୟ ଭଗ୍ନ ହେବି, ତାହେଲେ ମୋର ବଞ୍ଚିବା କିଛି ଆବଶ୍ୟକ ନାହିଁ, ତେଣୁ ଅର୍ଜୁନ କହିଲେ ମା ଯଦି ଆପଣ ଏଇ ପ୍ରକାର ଚିନ୍ତା କରୁଛନ୍ତି,
ଆଚ୍ଛା, ଲାଭ ନାହିଁ କିଛି ଆଉ। ତାହେଲେ ମୁଁ ଯୁଦ୍ଧକୁ ଯାଉଛି,
ତାହେଲେ ମୁଁ ଯୁଦ୍ଧକୁ ନିଶ୍ଚିତ ଭାବରେ ଯିବି, ତେଣୁ ଆପଣ ଚିନ୍ତା କରନ୍ତୁ।
ହଇ ଆଚ୍ଛା।
ଭାଇ। ଏତିକି କହି
ଅର୍ଜୁନ ଯୁଦ୍ଧକୁ ବାହାର ହେଲେ।
ମାତାଙ୍କ ଠାରୁ ଆଶୀର୍ବାଦ ନେଇକରି ଅର୍ଜୁନ ଯୁଦ୍ଧ କରିବା ପାଇଁ ଗଲେ।
ଆଚ୍ଛା।
ଯେତେବେଳେ ଅର୍ଜୁନ ଯୁଦ୍ଧ କରିବା ପାଇଁ ଗଲେ, ଏ କଥାକୁ ଜାଣିଲେ ନାରଦ ମୁନିବର।
ହଉ ହଉ।
ଆରେ ଏ କଥାକୁ ଜାଣିଲେ ନାରଦ ମୁନିବର।
ହଉ ହଉ।
ଆଜି ମନେ ମନେ ବିଚାରିଲେ ବ୍ରହ୍ମାଙ୍କ କୁମର।
ହଉ ହଉ।
ଆଜି ଅର୍ଜୁନ ଗଲେଣି ଏତ କୃଷ୍ଣଙ୍କୁ ଡାକିବେ।
ହଉ ହଉ।
ଆଜି ହରି ଅର୍ଜୁନ ଯଦି ଏକତ୍ରିତ ହେବେ, ଆଜି ମୁଣ୍ଡ ନିଶ୍ଚିତ ଏବେ ଆଣିବେ ଏହି ବାବୁରେ,
ହେଲା ହେଲା, ଆଜି ଆଣିବେ ରହି,
ମୋହର କଥା ଆଉ ରହିବ ନାହିଁ।
ଜୟ ହେ ଗୋବିନ୍ଦ ରାମ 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 ରାମ, ନବୀନ ସୁନ୍ଦର ହରି ପତିତ ପାବନ।
ତେଣୁ ବିଚାର କଲେ ଆଉ ତ ହେଇପାରିବନି। ଦେବର୍ଷି ନାରଦ ଯାଇକିରି ପଛରୁ ଡାକିଲେ।
କୃଷ୍ଣଙ୍କୁ ଡାକିବେ ନିଶ୍ଚୟ ଇଏ।
କହିଲେ ଅର୍ଜୁନ ଶୁଣ ଶୁଣ, କୁଆଡେ ଯାଉଛ?
ଆଚ୍ଛା।
ନା ଯୁଦ୍ଧ କରିବା ପାଇଁ।
ଏକୁଟିଆ କୁଆଡେ ଯାଉଛୁ?
ସୈନ୍ୟ ସାମନ୍ତ ତମର ନାହାନ୍ତି।
ଆଚ୍ଛା।
ତମେ କି ଯୁଦ୍ଧ କରିବ?
ବେଶ।
ଅପେକ୍ଷା କର, ମୁଁ ତୁମ ପାଇଁ ସୈନ୍ୟ ସାମନ୍ତ ଆଣିବି।
ନିଶ୍ଚିତ।
ଏତିକି କହି ଦେବର୍ଷି ନାରଦ ସୈନ୍ୟ ଆଣିବା ଉଦ୍ଦେଶ୍ୟରେ ଅର୍ଜୁନକୁ ସେଠି ରଖିଦେଲେ।
ଆଚ୍ଛା, ଗଲେ କୁଆଡେ?
ଯାଇକିରି ପହଞ୍ଚି।
ଗଲେ ଦ୍ୱାରକାରେ।
ଦ୍ୱାରକାପୁରେ ଯାଇକି ଦେବର୍ଷି ପହଞ୍ଚିଲେ।
ହଁ।
ସୈନ୍ୟ କହିକିରି ତାଙ୍କ ପାଇଁ ପଳେଇଲେ ଆଉ।
ଭଗବାନ କୃଷ୍ଣ ବସିଛନ୍ତି।
ଆଚ୍ଛା।
ବଳରାମ ଅଛନ୍ତି।
ବସିଛନ୍ତି।
ଦେଖିଲେ ଦେବର୍ଷି ନାରଦ ଆସିଲେଣି, କହିଲେ ଯାହା ହଉ ଆମର ଆଜି ବଡ ଭାଗ୍ୟ, ଦେବର୍ଷି ନାରଦଙ୍କ ପାଦ ଧୂଳି ଆମ ସଭାରେ ପଡ଼ିଲା।
ଯାହା ହଉ ବଡ ଭାଗ୍ୟ ଆଜି ଆମର।
ନାରଦ କହିଲେ ପ୍ରଭୁ ମୋର ବଡ ଭାଗ୍ୟ, ସ୍ୱୟଂ ପରମ ବ୍ରହ୍ମଙ୍କୁ ଦର୍ଶନ କଲି।
ନିଶ୍ଚୟ।
ଏତିକି କହିସାରିଲା ପରେ ବଳରାମ ଡାକିଲେ, ରେବତୀ ଦେବର୍ଷି ନାରଦଙ୍କୁ ଟିକେ କାନ୍ତି ପଣା ଦିଅ।
ତାଙ୍କୁ ମନ୍ଦେ ପଣା ଆଣିକିରି ଦିଅ।
ହେଲେ ପଣା ଟିକେ ଧରିକି ରେବତୀ ଯେତେବେଳେ ଆସିଲେ, ଦେବର୍ଷି ନାରଦ କାନ୍ଦୁଛନ୍ତି।
କାନ୍ଦୁଛନ୍ତି ମିଛରେ କେମିତି?
ଦେବର୍ଷି ନାରଦ କାନ୍ଦୁଛନ୍ତି।
ଆଚ୍ଛା।
ଯେ ରେବତ ସେନ ରାଜା, ସିଏ ହଉଛନ୍ତି ରେବତୀଙ୍କର ଭାଇ।
ରେବତୀଙ୍କର ଭାଇ।
ହେଲେ ବଳରାମଙ୍କର ଶାଳକ।
ଆଚ୍ଛା।
ତେଣୁ କାଲି ଅର୍ଜୁନ ତାଙ୍କୁ ମାରିବ ଯୁଦ୍ଧରେ।
ବେଶ।
ଆଉ ଏଇ ଯୋଉ ପ୍ରକାର କଥା ମୁଁ ଦେଖିକିରି ଆସିଲି, ଆଉ ଏଥରେ କୁ ପଣା ପିଇବି?
ଆଉ ମୋର କି ଶ୍ରଦ୍ଧା ଅଛି ପଣା ମୁଁ ପିଇବି?
ରେବତୀ ଯେତେବେଳେ ଏ କଥା ଶୁଣିଲେ ବଳରାମଙ୍କୁ କହିଲେ।
ଆଚ୍ଛା।
ବଳରାମ କଣ କଲେ?
ବେଶ।
ଯୁଦ୍ଧ କରିବା ପାଇଁ ସୈନ୍ୟ ସଜ କଲେ।
ସଜ କଲେ।
ଯୁଦ୍ଧକୁ ଯେତେବେଳେ ଯୁଦ୍ଧ କରିବା ପାଇଁ ସୈନ୍ୟ ସଜ କଲେ,
ବଳରାମ କହିଲେ ଚିନ୍ତା କରିନି, ମୁଁ ଏକା ପଳେଇବି ଆଉ।
ହଇ।
ନାରଦ କହିଲେ ହେଇପାରିବନି।
ଯୁଦ୍ଧ କରିବା ପାଇଁ ସେନା ପଳେଇବେ।
ସିଆଡ଼େ ଡାକୁଛି ଅର୍ଜୁନ କୃଷ୍ଣଙ୍କୁ।
ସେପଟେ ଅର୍ଜୁନ କୃଷ୍ଣଙ୍କୁ ଡାକୁଛି।
ହଁ।
ତେଣୁ ସେ କଣ କଲେ?
କିସ କଲେ?
ନା ଭାଇ, ଏପଟେ ବଳରାମଙ୍କୁ ସବୁ କଥା ବୁଝେଇ କହିବାରୁ ବଳରାମ କହିଲେ କୃଷ୍ଣ ତୁ ଏଇଠି ଥିବୁ, ମୁଁ ଯୁଦ୍ଧ କରିବା ପାଇଁ ଯିବି।
ଆଚ୍ଛା। ବେଶ। ଆଚ୍ଛା। ବେଶ।
ମୁଁ ଯେ ପର୍ଯ୍ୟନ୍ତ ତତେ ସ୍ମରଣା ନ କରିଛି ସେ ପର୍ଯ୍ୟନ୍ତ ତୁ ଯିବୁନି।
ତୁ ଘରୁ କେବେ ଯିବୁନି, ଭାଉଜ ସାଙ୍ଗରେ ପଶା ଖେଳ ଆରମ୍ଭ କରିବୁ।
ବଳରାମ କଣ କଲେ?
ବେଶ।
ଯୁଦ୍ଧ କରିବା ପାଇଁ ସୈନ୍ୟ ସଜ କଲେ।
ସଜ କଲେ।
ଯୁଦ୍ଧକୁ ଯେତେବେଳେ ଯୁଦ୍ଧ କରିବା ପାଇଁ ସୈନ୍ୟ ସଜ କଲେ,
ବଳରାମ କହିଲେ ଚିନ୍ତା କରିନି, ମୁଁ ଏକା ପଳେଇବି ଆଉ।
ହଇ।
ନାରଦ କହିଲେ ହେଇପାରିବନି।
ଯୁଦ୍ଧ କରିବା ପାଇଁ ସେନା ପଳେଇବେ।
ସିଆଡ଼େ ଡାକୁଛି ଅର୍ଜୁନ କୃଷ୍ଣଙ୍କୁ।
ସେପଟେ ଅର୍ଜୁନ କୃଷ୍ଣଙ୍କୁ ଡାକୁଛି।
ହଁ।
ତେଣୁ ସେ କଣ କଲେ?
କିସ କଲେ?
ନା ଭାଇ, ଏପଟେ ବଳରାମଙ୍କୁ ସବୁ କଥା ବୁଝେଇ କହିବାରୁ ବଳରାମ କହିଲେ କୃଷ୍ଣ ତୁ ଏଇଠି ଥିବୁ, ମୁଁ ଯୁଦ୍ଧ କରିବା ପାଇଁ ଯିବି।
ଆଚ୍ଛା। ବେଶ। ଆଚ୍ଛା। ବେଶ।
ମୁଁ ଯେ ପର୍ଯ୍ୟନ୍ତ ତତେ ସ୍ମରଣା ନ କରିଛି ସେ ପର୍ଯ୍ୟନ୍ତ ତୁ ଯିବୁନି।
ତୁ ଘରୁ କେବେ ଯିବୁନି, ଭାଉଜ ସାଙ୍ଗରେ ପଶା ଖେଳ ଆରମ୍ଭ କରିବୁ।
ତେଣୁ ଯାଦବ ସୈନ୍ୟମାନଙ୍କୁ ନେଇକି ବଳରାମ ଯାଇକିରି ପହଞ୍ଚିଗଲେ କୋଉଠି?
ହନୁମାନଙ୍କ ପାଖରେ।
ହନୁମାନଙ୍କ ପାଖରେ ପହଞ୍ଚିଲେ।
ଆଚ୍ଛା।
ଭାଇ, ଏପଟେ ଦେବର୍ଷି ନାରଦ ଯାଇକିରି ଇନ୍ଦ୍ରଙ୍କୁ କହିଦେଲେ ଅର୍ଜୁନ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
କାହିଁକି ନା ଇନ୍ଦ୍ରଙ୍କର ତ ପୁଅ ଅର୍ଜୁନ।
ତେଣୁ ଇନ୍ଦ୍ର ମଧ୍ୟ ଦେବ ସୈନ୍ୟମାନଙ୍କୁ ସଜ କରିକିରି ଆସିଲେ।
ବେଶ।
ଦେବ ସୈନ୍ୟମାନଙ୍କୁ ସଜ କରିକିରି ଆସିଲେ।
ତେଣୁ ଇନ୍ଦ୍ରଙ୍କୁ ବଳରାମ,
ଏପଟେ ଦେବତା ମାନଙ୍କର ସୈନ୍ୟ, ଏପଟେ ବଳରାମଙ୍କର ସୈନ୍ୟ, ଏପଟେ ହନୁମାନଙ୍କୁ ଅର୍ଜୁନ।
ଏଣେ ଅର୍ଜୁନଙ୍କୁ ହନୁମାନ, ଆଚ୍ଛା। ବେଶ।
ଯେତେବେଳେ ଏକତ୍ରିତ ହେଲେ, ଆକାଶ ମାର୍ଗେ ଲାଗିଲା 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 ଏଣିକି ବସି କହି କରି ନାରଦ
ଆଚ୍ଛା। ନାରଦ ମୁନି ଥିଲେ, ଲାଗିଲା ବୋଇଲେ, ଲାଗିଲା କଖଞ୍ଜ, ବଜାଉଥିବି ଝାଞ୍ଜ, ଅଳପ ହସିଲେ, ମୁଣି ଝାଡ଼ି ଦେଲେ, ମନ୍ତ୍ର ଧୂଳି, ରାଗରେ ଗଲେ ଜଳି, ତାହାକୁ ପିଟିଲା, ବାରି ନ ପାରିଲା, ବାରି ନ ପାରିଲା।
ଲାଗୁ ଲାଗୁ ବୋଲି କଳି ଯେତେବେଳେ ପଡ଼ିଗଲା ମୁନିଙ୍କ ସୈନ୍ୟମାନେ ଯେ ଯାହାକୁ ଧରିଲା ସେ ପର ଆପଣା ପର ଆପଣା
ରାମ ଯେ ରାମ ରାମ ଭଜ ରାମ ହରି ହରି ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆହା। ଏ ରଥି ସଙ୍ଗେ ରଥି,
ହାତୀ ସଙ୍ଗତରେ ହାତୀ, ସଙ୍ଗେ କରନ୍ତି, ମତେ ରଣ ସଙ୍ଗତେ ଭୀମସେନ ଦେବ
ଘୋଡ଼ା ମାନେ ଘୋଡ଼ା ଲଢ଼ାଇ ପାଇକଙ୍କ ସଙ୍ଗତେ ପାଇକ କରେ ସୈନ୍ୟମାନଙ୍କର ଯୁଝୁଛନ୍ତି ଧୀରେ କାମ ଦେବ ସମର ଗୁରୁତର ବିନ୍ଧିଲେ ତାପରେ ଦେଖ ତୀକ୍ଷ୍ଣ ସରଗ ପ୍ରତି ଅସ୍ତ୍ରେ ତାକୁ କାଟି ଦେବ ରାଜ।
ଲାଗିଲା ଯୁଦ୍ଧ। ହଉ ହଉ। ଧର ଧର। ହଇ ହଇ।
ଦେଖି ବଡ କ୍ରୋଧ କଲା, ମନେ ମନ ସିଜ ଗୁଣକୁ ବାଜି ଦେଇ ବସାଇ ଗିରି ସରଗ କନ ଯାଏ ଟାଣି ଆଣି ବିନ୍ଧି ଦେଲା ବୀର।
ହଉ ହଉ। ଆହା। ହଇ ହଇ। ଆହା। ହଉ ହଉ। ଜୟ ହେ ଗୋବିନ୍ଦ ରାମ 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 ରାମ, ଜୟ ହେ ଗୋବିନ୍ଦ ରାମ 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 ରାମ, ନବୀନ ସୁନ୍ଦର ହରି ଆରତ ଭଞ୍ଜନ।
ଆହା। ଆହା। ଆରେ ଯେତେ ସୈନ୍ୟ ମାରୁଛନ୍ତି ଅର୍ଜୁନ, ଇନ୍ଦ୍ର ସବୁ ଯାକ
ଆଚ୍ଛା। ବଞ୍ଚେଇ ଦଉଛନ୍ତି, ଅମୃତ ଅଛି,
ଅମୃତ ଦ୍ୱାରା ବଞ୍ଚେଇ ଦଉଛନ୍ତି।
ବଳରାମ ହାଲିଆ ହେଇଗଲେଣି।
ବଳରାମ ଏଇଠି କୃଷ୍ଣଙ୍କୁ ଡାକିଲେ,
କହିଲେ କାହ୍ନୁ ତୁ ପଳେଇ ଆସେ, ପ୍ରାଣ ମୋର ବାହାରିଯିବ।
ତୁ ନ ଆସିଲେ ହେଇପାରିବନି, ଭଗବାନ କୃଷ୍ଣ ଗରୁଡ଼କୁ ଚିନ୍ତା କଲେ।
ଆଚ୍ଛା।
ଗରୁଡ଼ ଉପରେ ବସିଲେ, ଅର୍ଜୁନଙ୍କ ନିକଟରେ ଯାଇକିରି ପହଞ୍ଚିଲେ।
ହଇ। ପହଞ୍ଚିଗଲେ ଆଉ ଆଚ୍ଛା।
କହିଲେ ଅର୍ଜୁନ, ମନେ ରଖ, ଯୁଦ୍ଧ କ୍ଷେତ୍ରରେ ପହଞ୍ଚିକିରି ମୁଁ ଗୋଟେ ଶଙ୍ଖ ବଜେଇବି।
ହଁ, ବେଶ, ଶଙ୍ଖ ଧ୍ୱନି ମୁଁ କରିବି।
ପଞ୍ଚଜନ୍ୟ ଶଙ୍ଖର ଧ୍ୱନି ତମ କାନରେ ପଡ଼ିବା ମାତ୍ରକେ ତମେ ବ୍ରହ୍ମସ୍ୱର ଚିନ୍ତା କରିକି ପଠେଇବ।
ଆଚ୍ଛା, ଚିନ୍ତା କରିକି ପଠେଇଦବ।
ଏତିକି କହି
କୃଷ୍ଣଚନ୍ଦ୍ର କିସ କଲେ?
ବଳରାମଙ୍କ ନିକଟରେ ଯାଇକିରି ପହଞ୍ଚିଲେ।
ଆହା।
କହିଲେ ବଳରାମ ଭାଇନା, ଆପଣ ଚିନ୍ତା କରିବାରୁ ମୁଁ ଆସିଲି।
ଭାଇନା। ଆଚ୍ଛା, ମୁଁ ପଳେଇ ଆସିଲିଣି, ଆଉ କିଛି ଅସୁବିଧା ନାହିଁ।
ଆରେ ମୁଁ ଯେତେ ସୈନ୍ୟ ମାରୁଛି, ସେମାନେ ସବୁ ଯାକ ବଞ୍ଚିକିରି ଆଉ ଥରେ ଯୁଦ୍ଧ କରୁଛନ୍ତି।
ହେଲେ ଏଇଟା କେମିତି ଗୋଟେ ହଉଛି ରେ?
ନା ଭାଇନା, ଚିନ୍ତା କରନ୍ତୁନି, ମୁଁ ଶଙ୍ଖ ବଜେଇବି, ଯାହା କାନରେ ପଡ଼ିବ ସିଏ ମଲେ ଆଉ ବଞ୍ଚିବନି।
ଆଉ କେହି ବଞ୍ଚିବେ ନାହିଁ।
ଏତିକି କହିକିରି ଶଙ୍ଖ ଧ୍ୱନିଟେ କରିଦେଲେ।
ଅର୍ଜୁନ ଆଡ଼ିକି ଚାହିଁକି ଶଙ୍ଖ ବଜେଇଲେ।
ଯେମିତି ଅର୍ଜୁନଙ୍କ କାନରେ ପଡ଼ିଗଲା, ଅର୍ଜୁନ କଣ କଲେ?
ଆଚ୍ଛା। କିସ କଲେ ଅର୍ଜୁନ?
ବ୍ରହ୍ମସରକୁ ଚିନ୍ତା କଲେ।
ଆଚ୍ଛା।
ବ୍ରହ୍ମସରକୁ ଚିନ୍ତା କଲେ ବ୍ରହ୍ମସରକୁ ମନ୍ତ୍ର ବଡି ସର ଛାଡ଼ିଦେଲେ।
କଲେ ସେହି, ଚିନ୍ତା କଲେ ସେହି, ଯହିଁ
ଯେତେବେଳେ ସର ଚଳିଗଲା, ଯୁଦ୍ଧ କ୍ଷେତ୍ରରେ ପରବେଶ ଚାରିଆଡ଼େ ଦେଖିଲା ନଜର, ଚାରିଆଡ଼େ ଦେଖିଲା ନଜର, ଏ ରାସ୍ତା କେଉଁ ଆଡ଼େ ନାହିଁ କେବଳ, ରାସ୍ତା କେଉଁ ଆଡ଼େ ନାହିଁ କେବଳ, ଉପରକୁ ଧୀରେ ଧୀରେ ଗଲା, ଉପରକୁ ଧୀରେ ଧୀରେ ଗଲା, ଏ ଉପରେ ଶୂନ୍ୟ ରହିଛି ତନ୍ମଧ୍ୟରେ ସର ଖସିଲା, ମୁଣ୍ଡ ଘେନି ଏବେ ଗଲା କପଳାଇ।
ଗଲା, ହେଲା, ଜର, ନଜର, କେବଳ, କେବଳ, ଗଲା, ଗଲା, ଦେଖିଲା, ଖସିଲା, ରାମ ଯେ ରାମ ରାମ ଯେ ବାବା ରାମ ଯେ ନବୀନ ସୁନ୍ଦର ରାମ ଯେ।
ଇଏ ଲାଞ୍ଜକୁ ଗୁଡେଇ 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 ଗୁଡେଇକି ସିନା ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ନେଇଛନ୍ତି।
ଉପରେ ଆଉ ଛାତ ପକେଇ ନଥିଲେ ହନୁମାନ, ବାଟ ଅଛି ତଳକୁ।
ହେଲେ ସର ସେ ସିଧା ଆସିଲା, ଆସିକିରି ମୁଣ୍ଡ ଟିକେ ରେବତ ସମ ରାଜାର ନେଇକିରି ହନୁମାନଙ୍କ ପାଖେ ଥୋଇଦେଲା।
ବ୍ରହ୍ମସର ଖସିଲା, କାଞ୍ଚନ କୋଳରେ ମୁଣ୍ଡ ଥିଲା, ନେଇକିରି ପଳେଇଲା ସର।
ନେଇକିରି ସେ ଯୋଉ ମୁଣ୍ଡ ଟିକେ ନେଇକିରି ଅର୍ଜୁନକୁ ନେଇକି ମୁଣ୍ଡ ଟିକେ ଦେଇଦେଲା।
ଅର୍ଜୁନଙ୍କୁ ଦେଲା। ଅର୍ଜୁନ ମାଙ୍କୁ ଦେଲେ।
ହେଲେ କାଞ୍ଚନ ଯେତେବେଳେ ଦେଖିଲା ଗୋଟେ ବିଜୁଳି ମାରିଦେଲା, ତାପରେ ଦେଖିଲା ବେଳକୁ ମୁଣ୍ଡ ନାହିଁ, ତେଣୁ ଗଡ଼ ମଧ୍ୟରେ କାଞ୍ଚନ କାନ୍ଦିଲା।
ଗଣ୍ଡି ପଡ଼ିଛି, ମୁଣ୍ଡ ନାହିଁ। କାନ୍ଦିଲା କାଞ୍ଚନ।
ହେଲେ ହନୁମାନ ଆସିକି ଦେଖିଲା ବେଳକୁ ଗଣ୍ଟା ପଡ଼ିଛି, ମୁଣ୍ଡ ନାହିଁ।
କିରେ କାଞ୍ଚନ କାହିଁ କାନ୍ଦିଲା?
ତେଣୁ ହନୁମାନ ଜାଣିଦେଲେ ଯେ ମୁଣ୍ଡଟା ନାହିଁ।
ଆଚ୍ଛା।
ତେଣୁ ଇଏ ରାଗରେ ତାଙ୍କର କପାଳକୁ ଏମିତି ମର୍ଦିଲେ, ବ୍ରହ୍ମଅଗ୍ନିକି ବାହାର କରିଦେଲେ।
ବେଶ, ରାଗରେ ବ୍ରହ୍ମଅଗ୍ନିକି ବାହାର କଲେ ହନୁମାନ।
ହେଲେ ବ୍ରହ୍ମଅଗ୍ନି ବାହାରି ପଡ଼ିଲା, ଆଉ ଯେତେ ଅଗ୍ନି ସବୁ ଶୀତଳ ହେଇଯିବ,
ସବୁ ଟ୍ରାନ୍ସମିଟର ପଡ଼ିଯିବା କଥା।
ହେଲେ ଦୁର୍ବାସା ସେତେବେଳେ ଯେତେବେଳେ ଇଏ ମୁଣ୍ଡଟି ନେଇକିରି ଅର୍ଜୁନକୁ ଦେଇ ପକେଇଲେ।
ଆଚ୍ଛା।
ଅର୍ଜୁନ ବ୍ରହ୍ମସର ଅର୍ଜୁନକୁ ମୁଣ୍ଡ ଦେଲେ।
ହଁ।
ଅର୍ଜୁନ ମୁଣ୍ଡ ନେଇକିରି ମାଙ୍କୁ ଦେଇ ପକେଇଲେ, ମା ଦୁର୍ବାସାଙ୍କୁ ଦକ୍ଷିଣା ଦେଇ ପକେଇଲେ।
ଆଚ୍ଛା।
ଦୁର୍ବାସା ସେ ମୁଣ୍ଡ ଟିକେ ନେଇକି ଯେତେବେଳେ ଯଜ୍ଞ କୁଣ୍ଡରେ ପକାନ୍ତି, ମାନେ ସେ ଯୋଉ ଯଜ୍ଞ କୁଣ୍ଡର ଅଗ୍ନି, ସେ ମୁଣ୍ଡ ଟିକେ ନେଇକିରି ବ୍ରହ୍ମ ଅଗ୍ନିଙ୍କ ନିକଟରେ
ହଁ, ସେ ନେଇକି ବ୍ରହ୍ମ ଅଗ୍ନିକି ଦେଲେ।
ହେଲେ ବ୍ରହ୍ମ ଅଗ୍ନିଙ୍କ ନିର୍ଦ୍ଦେଶରେ ହନୁମାନଙ୍କ ପାଖରେ ଆଣିକି ଥୋଇଲେ।
ଆଚ୍ଛା।
ତାପରେ ବ୍ରହ୍ମାଙ୍କୁ ଚିନ୍ତା କଲେ।
ବ୍ରହ୍ମା ବେଦବରଙ୍କୁ ଚିନ୍ତା କଲେ।
ପିତାମହ ବ୍ରହ୍ମା ଆସିକି ସେଠି ପହଞ୍ଚିଲେ।
ଆଚ୍ଛା।
ପହଞ୍ଚିକିରି ମୁଣ୍ଡରେ ଗଣ୍ଡିକୁ ଖଞ୍ଜିଲେ,
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କଲେ।
ମନ୍ତ୍ର ପଢିକି ଜଳ ଯେତେବେଳେ ଛିଞ୍ଚିଲେ, ସେତେବେଳେ ରାଜା ପୁନର୍ବାର ବଞ୍ଚିଲେ।
ରାଜା ରେବତ ସେନ ରାଜା, ବଞ୍ଚିଲେ।
ତେଣୁ ବ୍ରହ୍ମା କହିଲେ ଆଉ କଳହ କରିବା ଆବଶ୍ୟକ ନାହିଁ।
ତାର ବାପାକୁ ଖବର ଦିଅ, କାଞ୍ଚନ ବାପାକୁ।
ଆସିଲେ ସିଏ କଣ କରିବ ନା କନ୍ୟାଦାନ କରିବ।
ଶୁକଧ୍ୱଜ ରାଜାଙ୍କୁ ପାତାଳପୁରକୁ ଖବର ଦିଆଗଲା।
ତେଣୁ ଭାଇ, କହିବାର ଅର୍ଥ ହେଲା, ଆଜି ଦେବର୍ଷି ନାରଦଙ୍କର କଥା ରହିଲା, ଦୁର୍ବାସାଙ୍କର କଥା ରହିଲା, ଏପଟେ ହନୁମାନଙ୍କର କଥା ମଧ୍ୟ ରହିଲା,
ଆଚ୍ଛା, ହଇ, ରହିଲା, ସମସ୍ତଙ୍କର କଥା ଧରା ତଳେ ରହିଲା।
ଦେବର୍ଷି ନାରଦ ବିଚାର କଲେ ସମସ୍ତଙ୍କ କଥା ତ ସରିଲା,
ଇଏ ତ ସୁଲକ୍ଷଣୀ ହେଲା,
ଆଉ ମୋର ଏଇଠି ରହିବା କଣ ଆବଶ୍ୟକ?
ଆଚ୍ଛା।
ମୁଁ ଯାଉଛି ବୈକୁଣ୍ଠକୁ ଯିବି।
ହଁ।
ଭଗବାନ କୃଷ୍ଣଙ୍କର ନାମକୁ ଚିନ୍ତା
ପ୍ରଭୁଙ୍କର କୀର୍ତ୍ତନ କରିକିରି ନାରଦ ମୁନି ଗଲେ।
ହଁ।
ଆଚ୍ଛା।
ଆହେ ମନ୍ଦର ଗିରିଧର,
ଗିରିଧର ସୁନ୍ଦର ହେ
ମନ୍ଦର ଗିରିଧର, କନ୍ଦର୍ପଙ୍କ ତାତ,
କନ୍ଦର୍ପଙ୍କ ତାତ,
କନ୍ଦର୍ପଙ୍କ ତାତ,
ସୁଦୟା କର ହେ
ମନ୍ଦର ଗିରିଧର, ଗିରିଧର ସୁନ୍ଦର ହେ
ମନ୍ଦର ଗିରିଧର।
ସତ୍ୟ ଯୁଗେ ହରି ବିପ୍ର ରୂପ ଧରି,
ବଳିକି ଚାପିଲ ପାତାଳ ପୁର,
ନାସି ହିରଣ୍ୟକୁ
ବିଦାରି ତାବୁକୁ,
ଅନ୍ତକୁ ପଇତା
କଲ ହୃଦର, ଧର ସ୍ତମ୍ଭରୁ ବାହାର,
ହେ ଚକ୍ର ହେ ଚକ୍ରଧର ସ୍ତମ୍ଭରୁ ବାହାର,
ପ୍ରହ୍ଲାଦକୁ କଲ ସୁନା ଶିର ହେ
ମନ୍ଦର ଗିରିଧର,
ଗିରିଧର ସୁନ୍ଦର ହେ
ମନ୍ଦର ଗିରି
ଧର।
ତ୍ରେତୟା ଯୁଗରେ ରାମ ଅବତାରେ,
ଦଶରଥଙ୍କର ଜ୍ୟେଷ୍ଠ କୁମର,
ଶିଳା ନାରୀ
କଲ ଶିଳ ଭସାଇଲ,
ଲଙ୍କାକୁ ଗମିଲ,
ହେ ରଘୁବୀର,
ପେଶିଲ ସର
ହେ ନାସିଲ ଶିର ହେ
ଦଶ କନ୍ଧର, ହନୁକୁ ଦେଇଛ
ଅଭୟ ବର ହେ
ମନ୍ଦର ଗିରିଧର,
ଗିରିଧର ସୁନ୍ଦର ହେ
ମନ୍ଦର
ଗିରିଧର।
ଦ୍ୱାପର ଯୁଗରେ
ଦେବକୀ ଗର୍ଭରେ ନନ୍ଦ ମନ୍ଦିର, ଧୀରେ ଟେକି ଗିରି ଗୋବର୍ଦ୍ଧନ,
ଜନମି ବଢିଲ ଅଙ୍ଗୁଷ୍ଠି ଇନ୍ଦ୍ର ରାଜା ଗର୍ବ
କରିଲ ଜୁର,
ମୁରଲୀ
ଧର ନାମ ନଟବର,
ମାମୁଙ୍କୁ ମାରିଲ
ମଞ୍ଚା ଉପର ହେ
ମନ୍ଦର ଗିରିଧର।
ଗିରି ଗିରିଧର ସୁନ୍ଦର ହେ
ମନ୍ଦର
ଗିରିଧର।
ଏ କଳି ଯୁଗରେ
ରେ ବୌଦ୍ଧ ରୂପରେ କରିଅଛ ବଡ଼ ଦେଉଳ,
ବିଜେ ଦୁଃଖୀ ଲୋକ
ଧନ ପତିତ ପାବନ,
ବାନା ଉଡ଼ାଉଛ
ନୀଳ ଚକ୍ରର ଠାକୁର ହେ କରୁଣା କର,
ବଡ଼ ଦୁଃଖୀ ଶ୍ୟାମ ଦାସ ଧୀନା ତାତା, ଧୀନା ତାତା, ଗିରିଗିରି ତାତା।
ସତବ ଗିରିଧର ଗିରିଧର ସୁନ୍ଦର ହେ
ମନ୍ଦର ଗିରିଧର।
ଆଚ୍ଛା।
ଭାଇ, ମହାପ୍ରଭୁଙ୍କର
ଦେବର୍ଷି ମୁନି କୃଷ୍ଣଙ୍କ ନାମ ଗାଇକି ବୈକୁଣ୍ଠପୁରକୁ ଚାଲିଲେ।
ଆହା।
ଆଚ୍ଛା।
ତେଣୁ କଣ ବୁଝିଲୁ?
ଏ ହେଲା ରେବତ ସେନ ଶରଣ।
ଏ ହେଲା ରେବତ ସେନ ଶରଣ।
ହଁ।
ତେଣୁ ଭାଇ,
ସେଇ ଯୋଉ ରଘୁନାଥଙ୍କର କୃପା, ତାଙ୍କ କୃପାରେ ଆମେ ଆସିକି ପହଞ୍ଚିଲେ।
ଆହା, ହଇ।
ତାର ନହେଲେ କିଛି ହେଲେ ହେଇପାରିବ ନାହିଁ।
ତେଣୁ ମହାପ୍ରଭୁଙ୍କର ଅନୁକମ୍ପା ନହେଲେ କିଛି ହେଇପାରିବନି।
ହଁ।
ଯାହା ହଉ, ଆଜି ମହାପ୍ରଭୁଙ୍କର କୃପାରୁ ଆମେ ଆମର କାର୍ଯ୍ୟକ୍ରମ ପରିବେଷଣ କରିବାର ସୁଯୋଗ ପାଇଲେ।
ହଁ। ଆଚ୍ଛା। ହଁ। ହଉ।
ନାଇଁ?
ଆଚ୍ଛା।
ତେଣୁ ସମସ୍ତଙ୍କର ମଙ୍ଗଳ କାମନା ମହାପ୍ରଭୁଙ୍କ ନିକଟରେ କରିବା।
କରିବା ରଘୁନାଥଙ୍କ ପାଖରେ।
ଆହା।
ଆଚ୍ଛା।
ତେଣୁ ଚିନ୍ତା କରେ ଭାଇ।
ବେଶ।
ଏଇ ପ୍ରକାର ଭାବରେ ଯେତେବେଳେ ଜୀବ ଭଗବାନଙ୍କ ପାଖରେ ଭକ୍ତି କରେ, ସେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ଜୀବ ପ୍ରତି ନିଶ୍ଚିତ ଭାବରେ ହୁଏ।
ଆଚ୍ଛା, ହୁଏ।
ନାଇଁ?
ଆଚ୍ଛା।
ତେଣୁ ଭକ୍ତି ଭାବରେ ଯଦି ଜୀବ ଭଗବାନଙ୍କୁ ଚିନ୍ତା କରେ,
କାହିଁକିନା ମଣିଷ ଜୀବନ ଆମେ ଆଉ ପାଇବାନି, ବହୁ କଷ୍ଟରେ ପାଇଛେ।
ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି, ବଡ଼େ ଭାଗ ବଡ଼େ ଭାଗ ମାନୁଷ ତନୁ ପାୱା,
ଆଚ୍ଛା, ସୁର ଦୁର୍ଲଭ ସବ ଗ୍ରନ୍ଥ ଗାୱା,
ସାଧନ ଧାମ ମୋଛ
କର ଦ୍ୱାରା,
ପାଇନ ଯେହି ପରଲୋକ ସମାରା।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ହେ ଜୟ ଘନ ଶ୍ୟାମ।
ବଡ଼େ ଭାଗ ମାନୁଷ ତନୁ ପାୱା।
ଆଚ୍ଛା।
ବହୁ ଭାଗ୍ୟରେ ମନୁଷ୍ୟ ଦେହ ପାଏ।
ପାଇଛି।
ଏ ଦେହ ସାଧନର ଘର।
ଆଚ୍ଛା।
ମୋକ୍ଷର ଦ୍ୱାର ଏ ଦେହକୁ ପାଇକି ଯିଏ ଅଯଥା ନଷ୍ଟ କରିଦିଏ, ଆଉ ସେ ଏ ଶରୀର ପାଇକିରେ ତେଣୁ ଯଦି ଏ ଶରୀର ପାଏ, ତାହେଲେ କଣ କରିବ?
ଦ୍ୱାର ସ୍ୱରୂପ। ହଇ, ଆଉ ଶରୀର ପାଇବନି କେବେ ହେଲେ। କଣ କରିବ?
ନା କାମ, କ୍ରୋଧ, ଲୋଭ ଏସବୁ ତ୍ୟାଗ କରିକିରି
ରଘୁନାଥଙ୍କ ପଦାରବିନ୍ଦରେ ଶରଣାପନ୍ନ ହେବାକୁ ପଡିବ।
ଭଗବାନଙ୍କର ଚରଣାର ବିନ୍ଦରେ ଯଦି
ସେ ରାମ କୃଷ୍ଣଙ୍କ ନାମ ନେବାକୁ ଆମକୁ ପଡିବ।
ଯଦି ନିଜକୁ ସମର୍ପିତ କରିଦିଏ,
ତାହେଲେ ଆମର ମୁକ୍ତି ପଥ ମିଳିବ,
ସଂସାର ମଧ୍ୟରୁ ସେ ଉଦ୍ଧାର ହେଇଯାଏ।
ଆଚ୍ଛା।
ତେଣୁ ଭାଇ, କଣ ବୁଝିଲୁ?
ହଁ, କିସ ହେଲା?
ଦେବର୍ଷି ନାରଦଙ୍କ କଥା।
ହଁ, ପ୍ରଭୁଙ୍କ ନାମ କୀର୍ତ୍ତନ କରିକିରି ଗଲେ। ବେଶ।
ତେଣୁ ଆହା,
ସେଇ ଯୋଉ ରାମଚନ୍ଦ୍ର, ସମସ୍ତଙ୍କର ମଙ୍ଗଳ କାମନା କରିବା ଆମେ।
ସମସ୍ତଙ୍କ ମଙ୍ଗଳ
କରନ୍ତୁ ସୀତାରାମ, ମଦନ ମୋହନ, ମଙ୍ଗଳ ଭଗବାନ, ବୋଲ ସର୍ବଜନ।
ଆନନ୍ଦରେ ରଖିଥାନ୍ତୁ ଶୁଣିବା ଲୋକଙ୍କର ଆନନ୍ଦରେ ହରି ହରି
ରାମ ଯେ ରାମ ରାମ ଜୟ ରାମ, ସୀତାରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଯେ ଜୟ ଜଗନ୍ନାଥ।
ଅନାଥ ନାଥ ରକ୍ଷ ରକ୍ଷଣ
ହରି,
ପ୍ରସନ୍ନ ପ୍ରଫୁଲ୍ଲ ବାଞ୍ଛା ପୁରୀ ଯାଉ
ପ୍ରଭୁ ନାମ ଧରି ଧରି ପ୍ରଭୁ ନାମ ଧରି ଧରି ହରି, ପ୍ରଭୁ ନାମ ଧରି ଧରି।
ହେ ହରି,
ବୋଲ ସର୍ବେ ଆନନ୍ଦେ କବାର ହରି ବୋଲ।